ଠାକୁର ଆମ ଠାକୁର, ସାରା ବିଶ୍ୱର ଠାକୁର ଯିଏ ଆମ ପାଖରେ, ଆମ ଘରେ ଏତେ ଆଶୀର୍ବାଦ ପ୍ରାୟ ଆମେ ପ୍ରଥମେ ପାଇବା, ତାପରେ ଆଉ ଯିଏ ପାଇବ। ସେଇ କାଳିଆ ଠାକୁରଙ୍କର ଆଶୀର୍ବାଦ ଝରିପଡ଼ୁ ଏଇ ତୁଷାର ଚାରିଟେବୁଲ ଟ୍ରଷ୍ଟ। ସେମାନେ ସାମାଜିକ ସ୍ତରରେ ସେବାରେ ନିପୁଣ ରହୁଛନ୍ତି। ଏଇଟା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। କେବଳ ଚାରିଟେବୁଲ ଟ୍ରଷ୍ଟ ଯେ ସେ କାମ କରିବ, ଅନ୍ୟ କେହି କରିବନି, ତାର କିଛି ମାନେ ନାହିଁ। ସମସ୍ତେ ସେବା ପରାୟଣ ହେଲେ ପ୍ରାୟ ଆମେ ସମସ୍ତେ ଭଲରେ ରହିବା, ପରସ୍ପରକୁ ପରସ୍ପର ସାହାଯ୍ୟ କରିବା, ପରସ୍ପରକୁ ପରସ୍ପର ସ୍ନେହ ବାଣ୍ଟିବା, ଏଇଟା ହେଉଛି ପ୍ରତି ମଣିଷର କର୍ତ୍ତବ୍ୟ। କେବଳ ଯେ ଚାରିଟେବୁଲ ଟ୍ରଷ୍ଟ ତାର ସେ କରିବ ଆଉ ଅନ୍ୟ କେହି କରିପାରିବେନି, ତାର ମାନେ ନାହିଁ। ବଡ଼ ଭାଇ ମୋ ଗୁରୁ, ମୋ ବହୁତ ଆଗରୁ ଆସୁଛନ୍ତି ଭାଇ, ସେ ଆହୁରି ଦୁଃଖ ଭୋଗିଛନ୍ତି। ଯାତ୍ରା ଜୀବନ ଯେତେବେଳେ ଥିଲା, ଘରେ ଘରେ ବୁଲିକି ଖାଉଥିଲେ ଯାତ୍ରା କଳାକାରମାନେ। ଯାତ୍ରା ପାଟି ପଡ଼ିବ, 200-300 ଟଙ୍କା ଦେବେ, ଆଉ ଘର ଘର ପାଳି ହେଇଥିବ, ତୁ ତା ଘରେ ଖାଇବୁ, ତୁ ତା ଘରେ ଖାଇବୁ, ତୁ ତା ଘରେ ଖାଇବୁ, ଏମିତି ଘର ଘର ବୁଲିକି ଏ ମଞ୍ଚ କଳା ବଞ୍ଚିକି ରହିଛି। ପଇସା ବିନା ପଇସା ଘର ତ୍ୟାଗୀ ତେଜ୍ୟ ପୁତ୍ର କରିଦେଲେ। ବାପା କହିଲା, ତୋ ଭଳି ପୁଅ ରହି କିଛି ଲାଭ ନାହିଁ, ତୁ ଆଖଡ଼ା କାଥଡ଼ା, ତୁ ସବୁ ଯାତ୍ରାରେ କି ଯାଏ ଯାତ୍ରା ଗଲା। ଘୃଣା କଲେ ମୋ ବାପାକୁ ମାଆକୁ, ତିର୍ଯକ କରି କଥା କହିଲେ, ଅତି ନଗଣ୍ୟ ଭାବରେ କଥା କହିଲେ। ଆମେ ଯେତେବେଳେ ଆସିଥିଲୁ ଯାତ୍ରା, ପଇସା ଦେଖିବାକୁ ମିଳିଲା, ସ୍ୱପ୍ନ ମିଳିଲା ସବୁ ପଇସା। ସେଇ ବେଳର କଥା। ସେତେବେଳେ ସଂଗ୍ରାମ ବାବା, ଛାତି ଫୋଡ଼ା ସଂଗ୍ରାମ। ସେତେବେଳେ ମାଡ଼ ହବ, ମାଡ଼ ମାନେ ମୋତେ ମାରିକି ଭରତ ଦଳ ବୋଲି ମୋର ଜଣେ ଗୁରୁ ଥିଲେ, ହିରଣ୍ୟକଶିପୁ ନାଟକ, ଶିଶୁଭକ୍ତ ପ୍ରହ୍ଲାଦ, ସେ ନାଟକ ଛାନିଆ ହେଇଯିବେ ବସିକି, ଆଗର ଦର୍ଶକ ଛାନିଆ ହେଇଯିବ, ଏତେ ପ୍ରଚଣ୍ଡ ଥିଲା। ସେ ହିରଣ୍ୟକଶିପୁ ଚରିତ୍ର କରନ୍ତି। ମୁଁ ଗୋଟେ ପ୍ରହ୍ଲାଦ ନଗରୀ ଅରଣାକ୍ଷ ଗୋଟେ ଚରିତ୍ର ଥିଲା। ଦିପଦ ସଂଳାପ ତାକୁ ତ ଦେଖିକି ମୋତେ ଭୟ ଲାଗିଲା, ଡାଇଲଗ ମାଡ଼ କି ମାଡ଼, ରକ୍ତ ବାହାରିଲା ପର୍ଯ୍ୟନ୍ତ ମାଡ଼ ହୁଏ ସେଠି। ସେ ମାଡ଼ ହେଇଥିଲା ବୋଲି ହୁଏତ ଆଜି ଆମେ ସେ ତାକୁ ସହିଥିଲୁ ବୋଲି ହୁଏତ ଆଜି ଆପଣଙ୍କ ଆଗରେ ଠିଆ ହେବାର ସୁଯୋଗ ଜଗନ୍ନାଥ ଦେଇଛନ୍ତି। ସେ ସଂଗ୍ରାମ ବାବା ଗୋଟେ କଂସ ନାଟକ ହଉଥିଲା ଏମିତି,
କଂସ ଦ୍ୱାପର ଯୁଗର କଂସର ପ୍ରେତାତ୍ମା, ସେ କଂସ ମହାରାଜ, ମୋ କଂସ ମର୍ଦ୍ଦରା। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା।
ଏଇ ସବୁ ସଂଳାପ ସବୁ କଥା। ଏଇ ଗୋଟେ ସଂଳାପ କହିବ, କେତେ ଯେ ଏନର୍ଜି ଖର୍ଚ୍ଚ କରିବ, କେତେ ଯେ ଫିଟନେସ୍ ରଖିବାକୁ ପଡ଼ିବ, ସେଇ ହେଉଛି କଥା। ଆଉ ବର୍ତ୍ତମାନ ତ ସାମାଜିକ ନାଟକର କଥା, ତଥାପି ଖଳ ଚରିତ୍ର ମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼େ, ତାକୁ ବିଭିନ୍ନ କାର୍ଯ୍ୟ କରିବାକୁ ପଡ଼େ। ଆଉ ଗୋଟେ ସଂଳାପ କରିବା, ଗୋଟେ ବ୍ରହ୍ମଚନ୍ଦ୍ର ଗୋଟେ ନାଟକ ହଉଥିଲା ଏମିତି।
जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं करना था उसको काट लिया। एक हुआ, एक हुआ, ଏ ବିହାରୀର ସପନା ରଖା ରଖା ରଖା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷର ମନୀଷ ପାଲଟି ଯାଏ। ତା କାମ ଭଲରେ ଭଲରେ ନହେଲେ ସେ ଖରାପ ମନୀଷ ହେଇଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା କଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷ ଚଣ୍ଡାଲ। ଏ ବିହାରୀ ବ୍ରାହ୍ମଣ, ଏ ବିହାରୀ ଚଣ୍ଡାଲ, ବ୍ରାହ୍ମଣ ଚଣ୍ଡାଲ, ବ୍ରହ୍ମ ଚଣ୍ଡାଲ।
ଏମିତି ଆଉ ସଂଳାପ। ରହୁଛୁ, ଜୟ ଜଗନ୍ନାଥ। ବଡ଼ ଭାଇ ଅଛନ୍ତି।
ଜୟ ଜଗନ୍ନାଥ। ଟିକେ ଜୋରଦାର ତାଳି ହେଇଯାଉ। ଇଏ ସେଇଭଳି କଳାକାର ଯିଏ ଆଜି ବି ଠିଆ ହେଲେ ତାଙ୍କରି ଦମରେ ହିଁ ଯାତ୍ରା ଚାଲେ, ଯାହାଙ୍କ ନାଁରେ ଟିକେଟ ବିକାଯାଏ ଆଜି ବି, ସେଇଭଳିଆ କଳାକାର ବୋଧେ ଆମ ବାପା।